Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ କ୍ଲାସ୍ IX ଅର୍ଥାତ୍ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ ରହିଛି 2026 ମସିହାର, ତାର ଆମେ କାଲିର ଭିଡ଼ିଓରେ ଓଡ଼ିଆ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ, ତୁମର ଇଂଲିଶର ସବୁତକ କୋଶ୍ଚିନ୍ର ଆନ୍ସର୍ ସହିତ ଏ ଗୋଟାଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖ, ଏଇ ଯେଉଁ ଇଂଲିଶର ରହିଛି ନା, ଏଇ ଯେଉଁ ଛଅଟି ଯାକ ପ୍ରଶ୍ନ ପିଲାମାନେ, ଏ ଛଅଟି ଯାକ ପ୍ରଶ୍ନର ପୁରାପୁରି କ'ଣ କରିବା, 100% ପିଲାମାନେ ଆନ୍ସର୍ ସହିତ ଏଇ ଗୋଟାଏ ଭିଡ଼ିଓରେ ଆଲୋଚନା କରିବା। ଯଦି ତୁମେ କ'ଣ କରୁଛ ପିଲାମାନେ, ଏ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଦେଉଛ ନା, ତୁମକୁ ଆଉ ଅନ୍ୟ କୌଣସି ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ସବୁକିଛି ଏଇଠି ଆମେ ସମାଧାନ କରିଦେଇଛେ। ତ ପିଲାମାନେ, ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ତୁମର ଅନ୍ୟ ସବଜେକ୍ଟର ଯେତେବେଳେ ଭିଡ଼ିଓ ଆସିବ, ତୁମେମାନେ ମଧ୍ୟ ନୋଟିଫିକେସନ୍ ପାଇପାରିବ। ତା ସହିତ କ'ଣ କର, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବେ ହିଁ କରିକିରି ସାଙ୍ଗସାଥୀଙ୍କ ନିକଟକୁ କ'ଣ କର ପିଲାମାନେ, ଏବେ ହିଁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ, ତୁମର ସାଙ୍ଗସାଥି ମଧ୍ୟ ଜାଣିପାରିବେ। ତ ବୁଝିହେଲା? ଆଉ କ'ଣ କରିବା, ଆଉ ସମୟ ନଷ୍ଟ କରିବା ନାହିଁ, ଷ୍ଟାର୍ଟ କରିବା। ତ ଦେଖ, ଇଂଲିଶର 1 ନମ୍ବର ଦେଲା, ଇଂଲିଶର 1 ନମ୍ବର ଦେଲା ଯେ "What did the writer experience in the restaurant?" ତ ଦେଖିବା ଆର କରେକ୍ଟ ଆନ୍ସର କ'ଣ ହେବ। ତ ଦେଖ ପିଲାମାନେ, କ'ଣ ଲେଖିବ ଯେ "What did writer experience in the restaurant?" ଲେଖକ ଭୋଜନାଳୟରେ କ'ଣ ଉପଲବ୍ଧି କଲେ ନା, ଲେଖିବ "The writer went to a vegetarian restaurant during lunch time." ମାନେ କ'ଣ, ରାଇଟର ଗଲେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯେଉଁ ସମୟରେ, ଲଞ୍ଚ ସମୟରେ। The restaurant was densely crowded as lot of people were eating and drinking there. He found that some of the chairs and tables he has been pushed into a corner. He preferred a corner table and sat there for lunch and started skimming through the newspaper. ଏତିକି ହେଉଛି ଆର କରେକ୍ଟ ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ପିଲାମାନେ ଯିବା। ଦେଖ, 2 ନମ୍ବର କ'ଣ ଦେଲା ଯେ "What made the author to tell a lie about the ring?" ତ ଦେଖିବା ଏଟାର କରେକ୍ଟ ଆନ୍ସର କ'ଣ ହେବ। ତ ଦେଖ, କ'ଣ ହେବ ଆନ୍ସର ଦେଇଛି ଯେ କ'ଣ, "What made the author to tell a lie about the ring?" ଲେଖକଙ୍କୁ ମୁଦିଟି ବିଷୟରେ କ'ଣ ପାଇଁ ମିଛ କହିବାକୁ ପଡ଼ିଲା? ତ ଲେଖିବ ଆନ୍ସରରେ, ମ୍ୟାଗି ପରସିଷ୍ଟେଣ୍ଟଲି ଅର୍ଥାତ୍ repeatedly requested the author to look into the ring and tell her mother that Frankie was all right and alive in India. As a result, her mother could recover from her serious illness. So keeping this mind, the author had to tell a lie about the ring. ଏତିକି ହେଉଛି ପିଲାମାନେ ଆନ୍ସର। ଆକୁ ତମେ କ'ଣ କର, ଲେଖିଦିଅ। କ'ଣ କର, ଲେଖ ଭିଡ଼ିଓକୁ ପଜ୍ କରିକି କିମ୍ବା କ'ଣ କର, ଏଇ ଯେଉଁ ପେଜ୍ର ସ୍କ୍ରିନସଟ୍ ନେଇଯାଅ, ତୁମ ଖାତାରେ କ'ଣ କରିବ, ଲେଖିନେବ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା, କ'ଣ ରହିଛି ଦେଖ। 3 ନମ୍ବର ଦେଲା ଯେ "Why the shilling Maggie presented to the writer was an invaluable offering?" ତ ଦେଖିବା ଏଟାର ଆନ୍ସର ପିଲାମାନେ। ତ ଦେଖ, ଏଟାର ଆନ୍ସର ତୁମମାନଙ୍କର କ'ଣ ହେବ ନା, "Why was the shilling Maggie presented to the writer was an invaluable offering?" ତ ଆନ୍ସରରେ ଲେଖିବ, "The shilling that Maggie presented to the writer was not an ordinary gift. It was the symbol of her true love, sacrifice and emotion for her brother, as it was meant for the purchase of flowers to be showered on her brother's grave. The cost of the shilling was beyond all price. It was rare and of high value. Thus, the shilling was an invaluable offering." ବୁଝିଲା? ଏତିକି ହେଉଛି ଆର ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ 4 ନମ୍ବର। 4 ନମ୍ବର ଦେଖ ଦେଲା କ'ଣ, "Imagine you are student of class IX. Write an application to the headmaster to arrange a friendly football match class X students after reopening of the school." ମାନେ କ'ଣ, ଗୋଟେ ତୁମେ ନବମ ଶ୍ରେଣୀର ପିଲା, ତୁମେ ଦଶମ ଶ୍ରେଣୀ ପିଲାଙ୍କ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି କ୍ରିକେଟ ନୁହେଁ, ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛ। ସେଇଟା ଆରେଞ୍ଜ କରିବା ପାଇଁ ଗୋଟେ ଆମେ ଲେଖିବା କ'ଣ ପିଲାମାନେ ନା ହେଉଛି ଆମର କ'ଣ ଲେଖିବା ପିଲାମାନେ, ଆପ୍ଲିକେସନ୍। ତ ଦେଖିବାର ଆନ୍ସର। ତ ଲେଖିବ ପ୍ରଥମ ଉପରେ କ'ଣ, ଦେଖ, ମୁଁ ଏଠି କହିଦେଉଛି, ଆପ୍ଲିକେସନ୍ ଟୁ the headmaster. ଉପରେ ଲେଖିନେବ ଆପ୍ଲିକେସନ୍ ଟୁ the headmaster. ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କର, ସେୟାର କର ସାଙ୍ଗସାଥିଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Your name, ଏଠି ତୁମ ନାମ ଲେଖିବ। Your class ଏଠି ପକାଇଦେବ। Your roll number ଏଠି ପକାଇଦେବ। ଆଉ ଡେଟ୍, ତୁମେ ଯେଉଁ ଡେଟ୍ରେ ଲେଖୁଛ ଡେଟ୍ ପକାଇଦେବ। ତାପରେ ଲେଖିବ ଦ ହେଡ଼ମାଷ୍ଟର। ହେଡ଼ମାଷ୍ଟର ଲେଖିଲା ପରେ ଏଠି ତୁମର ସ୍କୁଲ ନାମ ଲେଖିବ, ସ୍କୁଲର ଆଡ୍ରେସ୍ ପକାଇବ। ଯେମିତି ଗୋଟେ ସ୍କୁଲ ନାମ ଲେଖିବ, ସେ ସ୍କୁଲର ଜିଲ୍ଲା ଆଉ ତାର ଆଡ୍ରେସ୍ ପକାଇ ନେବ। ବୁଝିଲା?
ତାପରେ ଏଠି ସବଜେକ୍ଟରେ ଲେଖିଦେବ ପିଲାମାନେ କ'ଣ ଯେ ସବଜେକ୍ଟ ହେଉଛି ତୁମର ବିଷୟଟି କାହା ଉପରେ ନା application for a arranging a friendly football match with class X students। ବୁଝିହେଲା? ତାପରେ ଲେଖିବ ଡିଅର୍ ସାର୍ ଅର୍ ମ୍ୟାଡ଼ାମ୍। ତୁମର ଯଦି ହେଡ଼ମାଷ୍ଟର ଥିବେ, ସାର୍ ଥିବେ, ସାର୍ ଲେଖିବ, ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ ଲେଖିବ। ବୁଝିଲା? ତା ତଳକୁ ଲେଖିବ କ'ଣ ଯେ ଏଇଠି ଲେଖ, ମୁଁ ଯାହା କହୁଛି ସେୟା ଲେଖିବ। I hope this letter finds you in good health. I am writing to you on behalf of the students of class IX. We would like to request your permission to arrange a friendly football match with the students of class X after the reopening of the school. ବୁଝିଲା? ଏତିକି ଲେଖିବ। ତାପରେ ଲେଖିବ, we believe that this match will not only promote sportsmanship but also strengthen the bond between the two classes. We are eager to showcase our skills and enjoy a day of friendly competition. ବୁଝିହେଲା? ତା ପରବର୍ତ୍ତୀ କୋଶ୍ଚିନ୍, ସରି, ତା ପରବର୍ତ୍ତୀ ଇଏରେ ଲେଖିବ ଯେ we kindly ask for your support in organizing this event and look forward to your positive response. ତାପରେ ଲେଖିଦେବ ଶେଷକୁ, thank you for considering our request. ବୁଝିହେଲା? ତାପରେ ଲେଖିବ your sincerely, ତୁମ ନାମ ଲେଖିବ, ତୁମ କ୍ଲାସ୍ ନାମ ଲେଖିବ, ତୁମ ରୋଲ୍ ନମ୍ବର ଏଠାରେ ପକାଇଦେବ। ବୁଝିଲା? ଏତିକି କରିଦେବ, ସରିଗଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ। 5 ନମ୍ବର ଦେଲା ଯେ write answers of part of the sentence, ମାନେ ପାର୍ଟ ଅଫ୍ the sentence ତୁମର ଯେଉଁ ଅଛି ଗ୍ରାମାର ବହିରେ ନବମର ଆକ୍ଟିଭିଟି 1ରୁ 5 ଯାଏଁ ଆନ୍ସର କରିବାକୁ ଦେଇଛି। ତ ଦେଖିବା ଆନ୍ସର। ତ ଦେଖ ପିଲାମାନେ, ଆକ୍ଟିଭିଟି 1 ତୁମର ଏଠି ଦେଲା, there are some words in tables A and B. You have to join them ସେ କ'ଣ suitably by drawing a line, make a meaningful expression, then write complete sentence. One has been done for you. ମାନେ that boy is intelligent. ସେମିତି ଆମକୁ ଏଠି କରିବା ପାଇଁ ଦେଇଛି। ତ ଏଠି ଦେଖ କ'ଣ ଦେଇଛି ଯେ ତାପରେ ଦେଲା କ'ଣ ଦ ଚାଇନିଜ୍ ଲେଖିବା କ'ଣ ଦ ଚାଇନିଜ୍ ଆର୍ ଭେରି କ'ଣ ନା ଇଣ୍ଡଷ୍ଟ୍ରିୟସ୍। ତାପରେ Dilip Tirkey is a popular hockey player. Trees provides us oxygen. Cows feed on grass. ତାପରେ ଏଠି ସବୁ କ'ଣ କରିବ ପିଲାମାନେ? ବାକ୍ୟରେ ଲେଖିଦେବ। ଲେଖିବ କ'ଣ? That boy is intelligent. ଦୁଇରେ the Chinese are very industrious. ତିନି Dilip Tirkey is a popular hockey player. ଚାରି trees provide with sorry provide us with oxygen. ପାଞ୍ଚରେ କାଉଜ୍ ଫିଡ୍ ଅନ୍ ଗ୍ରାସ୍। ବୁଝିହେଲା? ଏଠି ଏମିତି ଭାବରେ ଯାହା ଏଠି ଦେଇଛି ଦୁଇ ପଟରେ ସେୟାକୁ ମିଶେଇକି ଲେଖିଦେବ। ଯେମିତି the Chinese are very industrious, ଆକୁ ଏତିକୁ କ'ଣ କରିବ ନା ମିଶେଇଦେବ, ସେ ବାକ୍ୟଟିକୁ ଲେଖିନେବ। ବୁଝିହେଲା? ଆକ୍ଟିଭିଟି 1 ସରିଗଲା। ଆକ୍ଟିଭିଟି 2ରେ ତୁମ ପାଇଁ ଦେଇଛି ଦେଖ କ'ଣ, put the words in the correct order. ମାନେ ଏଠି ସବୁ ଇନକରେକ୍ଟ ହେଇକି ଅଛି। ଦେଖ କେମିତି ଦେଇଛି। ଆକୁ ଆମେ କ'ଣ କରିବା? କରେକ୍ଟ କରି ଲେଖିବା। ତ ଦେଖିବା ଆନ୍ସର ପିଲାମାନେ। ତ ପ୍ରଥମଟା ତୁମର ହେବ 1 ନମ୍ବରରେ ଲେଖିବ, are you waiting for her? ଦୁଇରେ ଲେଖିବ, he is not listening to this song. ତିନି, I have not cooked for you. ଚାରିରେ he is a tall boy. ପାଞ୍ଚରେ Gandhiji is the father of our nation. ବୁଝିହେଲା? ଛଅରେ ସେମିତି ଲେଖିନେବ, when do you get up? ବୁଝିହେଲା? ତାପରେ ସେମିତି ସାତରେ ଲେଖିବ କ'ଣ? All that glitters is not gold. ଆଠରେ କ'ଣ? Animal is singing so sweetly, sorry, Anima. କ'ଣ ଏଟା ପିଲାମାନେ? ଅନିମା, ସରି, ଅନିମା। ନଅରେ can you guess the answer? 10ରେ look at the sun. ବୁଝିହେଲା? ତୁମର ଆକ୍ଟିଭିଟି 3 ମଧ୍ୟ ସରିଗଲା। ତା ପରବର୍ତ୍ତୀ ଦେଖ, ଆକ୍ଟିଭିଟି 2 ସରିଲା। ଆକ୍ଟିଭିଟି 3 ଦେଲା ଯେ କ'ଣ? Write six sentence using the information given below. ଏଇ ଯେଉଁ ଇନଫର୍ମେସନ୍ ଦେଇଛି, ଆକୁ ନେଇ ଛଅଟି ବାକ୍ୟ ଲେଖିବା ପାଇଁ ଦେଇଛି ପିଲାମାନେ। ତ ଦେଖ କ'ଣ ଦେଇଛି, this is Srinivas. ଦୁଇରେ ଫାଦର ହେଉଛନ୍ତି ମିଷ୍ଟର ସୁଭାଷ ଚନ୍ଦ୍ର। ତିନି ଏଜ୍ ହେଉଛି 15। ଚାରିରେ ସିଷ୍ଟର ହେଲା ସିଙ୍ଗର। ପାଞ୍ଚରେ not an early riser. ତାପରେ ଛଅରେ ହବି ସୁଇମିଂ। ତ ଦେଖିବା ଏଠି ଆନ୍ସରରେ ଲେଖିବ, 1 ନମ୍ବର, this is Srinivas. ଦୁଇରେ Mister Subhash Chandra is his father. ତିନିରେ ଲେଖିବ he is 15। ଚାରିରେ ଲେଖିବ his sister is a singer. ପାଞ୍ଚ ଲେଖିବ he is not an early riser. ଛଅରେ his hobby is swimming. ବୁଝିହେଲା? ଏମିତି ଭାବରେ ଲେଖିନେବ। ତାପରେ ଦେଖ ଆକ୍ଟିଭିଟି 4ଟା କ'ଣ ଦେଇଛି। ଦେଲା ଯେ read the above dialogue and instructions about the road map, identify the subject and predicates. ମାନେ ଏଠି ସବଜେକ୍ଟ ପ୍ରେଡିକେଟ୍ ଆମେ କ'ଣ କରିବା, ଏ କରିବା। ତ ଦେଖ I number ଦେଲା କ'ଣ? Stop, don't move. Subject ହେଉଛି କ'ଣ ପିଲାମାନେ? You, ମାନେ ଯେଉଁଟା କ'ଣ ଅଣ୍ଡରଷ୍ଟୁଡ୍। ପ୍ରେଡିକେଟ୍ ହେଲା ଷ୍ଟପ୍, don't move. ତାପରେ ହେଲା କ'ଣ? Double I, sorry, help me a bit please. Subject ହେଲା କିଏ? You, understood. ବୁଝିହେଲା? ପ୍ରେଡିକେଟ୍ ହେଲା help me a bit please. ତାପରେ ସେମିତି ଥାର୍ଡ଼ I. ଥାର୍ଡ଼ I ଦେଲା କ'ଣ? How can I help you? ସେମିତି ସବଜେକ୍ଟ ହେବ କ'ଣ? ଆଇ। ତାପରେ ହେଉଛି ପ୍ରେଡିକେଟ୍ ହେଇଯିବ କ'ଣ? Can help you. ବୁଝିହେଲା? IV, please tell me the way to think Sainik School. Subject ହେବ ୟୁ, ଯେଉଁଟା ହେଉଛି ଆମର ଅଣ୍ଡରଷ୍ଟୁଡ୍।
ପ୍ରେଡିକେଟ୍ କ'ଣ ହେବ ପିଲାମାନେ ଦେଖ। ତ ଦେଖ, ପ୍ରେଡିକେଟ୍ ହେବ କ'ଣ? Please tell me the way to the Sainik School. ଭିରେ ସେମିତି, well, I will draw a road map for you. Subject ହେବ କ'ଣ? I. ପ୍ରେଡିକେଟ୍ ହେବ will draw a road map for you. ସେମିତି ଦେଖ, 1 ନମ୍ବର ଦେଲା କ'ଣ? ତାପରେ ଦେଲା କ'ଣ ପିଲାମାନେ ନା go straight along the NH up to Jaydev Vihar. ଏଠି ସବଜେକ୍ଟ ହେବ କ'ଣ? You, understood. ପ୍ରେଡିକେଟ୍ ହେବ ଗୋ ଷ୍ଟ୍ରେଟ୍ ଏଲଙ୍ଗ। ବୁଝିହେଲା ପିଲାମାନେ? ତାପରେ ଦେଖ, 2 ନମ୍ବର, ଟର୍ନ ଲେଫ୍ଟ। ଏଠି ହେବ କିଏ ନା ସବଜେକ୍ଟ ମାନେ ତୁମେ, ଆଉ ପ୍ରେଡିକେଟ୍ ହେବ ଟର୍ନ ଲେଫ୍ଟ। ତାର 3ରେ take the Nandankanan road. Subject ହେବ you, ପ୍ରେଡିକେଟ୍ ହେବ take the Nandankanan road. 4ରେ ସେମିତି ଦେଖ ପିଲାମାନେ, 4 ଦେଲା ଟର୍ନ ରାଇଟ୍ ଆଟ୍ ନାଲକୋ ଛକ। ସବଜେକ୍ଟ you, ପ୍ରେଡିକେଟ୍ ହେଲା ଟର୍ନ ରାଇଟ୍ ଆଟ୍ ନାଲକୋ ଛକ। 5ରେ then come to the Sainik School on right. Subject ହେବ you, ପ୍ରେଡିକେଟ୍ ହେବ ଦେନ୍ କମ୍ ଟୁ କ'ଣ ନା the Sainik School on right. ସେମିତି ସବଜେକ୍ଟ ଏଠି ହେବ କିଏ? I, understood. ପ୍ରେଡିକେଟ୍ ହେବ thank you very much. ବୁଝିହେଲା? ତାପରେ ଦେଖିବା ପିଲାମାନେ, ପରବର୍ତ୍ତୀ କ'ଣ ରହିଛି। ଆକ୍ଟିଭିଟି 5। ଆକ୍ଟିଭିଟି 5 ଦେଲା ଦେଖ କ'ଣ ଯେ let us write five sentence to explain the road map to Swati, who wants to go to Balasore Zilla School from Police କ'ଣ ପିଲାମାନେ ରହିଥାଏ, ଏଠି ଦେଖାଯାଉନି ପିଲାମାନେ, ପଲିସାଲିନ୍ ସ୍କୋୟାର, ବାଲେଶ୍ୱର। ଇନଷ୍ଟ୍ରକ୍ସନ୍, ଏଠି ଯେଉଁ ରୋଡ଼ଟା ଦେଇଛି, ଆମେ ତା ବିଷୟରେ ପିଲାମାନେ ଲେଖିବା, କେଉଁଠିକି ଆମେ କେମିତି ଯାଇପାରିବା। ତ ଦେଖ, ସେଠି ଆନ୍ସର୍ ଅଛି। 1ରେ ଲେଖିବ go up to the station square. 2ରେ କ'ଣ? Turn right, then turn left you. ତାପରେ 4ରେ you will find the statue of S Kundu on right. ତାପରେ 5ରେ then you come to Balasore Zilla School on the right. ମାନେ ବାଲେଶ୍ୱରର ଯେଉଁ ଜିଲ୍ଲା ସ୍କୁଲକୁ ଆସିବା ପାଇଁ କ'ଣ ଦେଇଛି ପିଲାମାନେ? ସେଥିପାଇଁ ତା ପାଇଁ ବାଟ ଦେଇଛି। ପ୍ରଥମ ଷ୍ଟେସନ ସ୍କୋୟାର, ତାପରେ କ'ଣ ଯିବା? ରାଇଟ୍। ତାପରେ କ'ଣ କରିବ ପିଲାମାନେ? ଲେଫ୍ଟ ଯିବ। ତାପରେ ସେଇଠି ଆସିବ କ'ଣ? ବାଲେଶ୍ୱର ଜିଲ୍ଲା ସ୍କୁଲ। ବୁଝିହେଲା ପିଲାମାନେ? ଏଇଠି ଅଛି ଆମର କ'ଣ? ଷ୍ଟାଚୁ ହେଉଛି ଅଫ୍ ଏସ୍ କୁଣ୍ଡୁ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର ଏଇ ଯେଉଁ ଆକ୍ଟିଭିଟି 5 ଯାଏଁ ସରିଗଲା। ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ 6 ନମ୍ବର, ଯେଉଁଟାକି ତୁମର ଶେଷ ପ୍ରଶ୍ନ। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ସବୁ ବିଷୟର ଭିଡ଼ିଓ ପାଇପାରିବ। ଆଉ ଯଦି ଆ ପର ଚାପ୍ଟରର ଦରକାର, କେଉଁ ଚାପ୍ଟର, ମୋତେ କମେଣ୍ଟ ମାଧ୍ୟମରେ ବି ପିଲାମାନେ ଜଣେଇଦେବ। ବୁଝିହେଲା? Make a family tree diagram and paste the photos of your family and write a short paragraph about your family. ମାନେ ଦେଲା ଯେ ଗୋଟେ ଫ୍ୟାମିଲି ଟ୍ରି କରିବ, ତା ଡାଇଗ୍ରାମ ଆଉ ପେଷ୍ଟ କରିବ, ଫଟୋ ପେଷ୍ଟ କରିବ ତୁମ ଫ୍ୟାମିଲି ମେମ୍ବରଙ୍କର, ଆଉ ତାଙ୍କ ବିଷୟରେ ଲେଖିବ ଗୋଟେ ପାରାଗ୍ରାଫ। ତ ଦେଖ, ମୁଁ ଏଠି ଲେଖିଦେଇଛି। ପ୍ରଥମ ଲେଖିବ we are five people in our family. ଏଇଠି ତୁମର ଫ୍ୟାମିଲିରେ ଯେତେ ଲୋକ ଥିବେ, ତାଙ୍କ ନାମ, ସେତିକି ମେମ୍ବର ପକାଇବ। I have one brother and one sister. ତୁମର ଯେତେଟା ବ୍ରଦର୍ସ, ଯେତେଟା ସିଷ୍ଟର ଥିବେ ଲେଖିବ। Of mine with my parents. ବୁଝିହେଲା? My mother is a housewife working at home. She was a school teacher, but because of taking care of us, she left the job. My father is a doctor. My sister is studying MBBS in the nearest medical college. My brother is studying English literature at local college. I am the youngest member of your family. We are great family living together. We love each other a lot. We make so many fun things together. ତାପରେ ଲେଖିବ my mother, sorry, my father takes us to a କ'ଣ ଲେଖିବ ନା family picnic often. We really enjoy that. My parents are really kind and interesting. Their behaviour with other people is really impressive. They love to do help people. They are having a good relationship with our neighbors. Both of my father and mother are really religious and they are guiding us into the right path. ବୁଝିହେଲା ପିଲାମାନେ? ଏତିକି ଲେଖିନେବ। ତାପରେ ଏଠି ଗୋଟେ ଫ୍ୟାମିଲି ଟ୍ରି କରିଦେବ ପିଲାମାନେ। ଦେଖ, ଏଇଠି କରିଦେଇଛି। ଏଠି ତୁମର ଫାଦର ମଦର ଲେଖିଦେବ, ପାପା, ମମ୍, ବ୍ରୋ, ମି। ବୁଝିହେଲା? ଏମିତି ଭାବରେ କରିଦେଇ ପାରିବ, ନଚେତ୍ ଏମିତି କରିବ। ଫ୍ୟାମିଲି ଟ୍ରି ଫଟୋ ମଡ଼େଇକି ଏମିତି କରିନେବ। ଦେଖ କେମିତି କରିଛି ଏଠି। ପ୍ରଥମ ଦେଖ କ'ଣ ଲେଖିବ। ଏଇଠି ତୁମର ଫ୍ୟାମିଲି ଟ୍ରି ଲେଖିଦେବ ଉପରେ। ଏଠି ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର, ମାନେ ଜେଜେବାପା, ଜେଜେମା। ତା ସହିତ ହେଲେ କିଏ? ଫାଦର, ମଦର, ତମେ, ତାପରେ ଅଙ୍କଲ, ଅଣ୍ଟ, ତାପରେ ଲେଖିବ କ'ଣ? ସିଷ୍ଟର, ବ୍ରଦର, ତାପରେ କ'ଣ? କଜିନ୍। କଜିନ୍ ମାନେ ତାଙ୍କ ଦାଦା, ମାନେ ଅଙ୍କଲ ଅଣ୍ଟଙ୍କର ଭାଇ ଭଉଣୀ, ଆଉ ତୁମର ବାପାଙ୍କର ଭାଇ ଭଉଣୀ, ଆଉ ହେଲା ମି। ବୁଝିଲା? ଏହିପରି ଭାବରେ ପିଲାମାନେ କରିନେବ। ତୁମର ଯେତିକି ବି ଇଂରାଜୀର ପ୍ରଶ୍ନ ଥିଲା, ଆମେ ଫାଇନାଲି କ'ଣ କଲେ? ତୁମମାନଙ୍କର ସବୁତକ ଯେଉଁ ଛଅଟି ଯାକ ପ୍ରଶ୍ନର ସମାଧାନ ଆମେ ଗୋଟେ ଭିଡ଼ିଓରେ କରିଦେଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଆଉ ନେକ୍ସଟ କେଉଁ ଚାପ୍ଟର ଆଣିବା କମେଣ୍ଟ କର। ତ ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।